କାଲି ଜୟରାମ ପାଙ୍ଗି କାଲି ଜଏନ୍ କରିଛନ୍ତି।
ଭଲ, welcome, ଅଭିନନ୍ଦନ। ଜଣେ ମନ୍ତ୍ରୀ ଥିଲେ, ଜଣେ ଭଲ ଲିଡର ପଶ୍ଚିମାଞ୍ଚଳର, ସେ କାଲି ଯୋଗ ଦେଇଛନ୍ତି କଂଗ୍ରେସରେ, ଭଲ ହବ।
ସେ ବାପାଙ୍କର ଇଚ୍ଛା ପୂର୍ଣ୍ଣ କଲେ ବୋଲି କହୁଥିଲେ କାଲି।
କେଜାଣି ତାଙ୍କ ବାପାଙ୍କର କ'ଣ ଇଚ୍ଛା ଥିଲା ମୁଁ ଜାଣିନି, ସିଏ କହିବେ। କିନ୍ତୁ କଂଗ୍ରେସ ଯୋଗ ଦେଇଛନ୍ତି, କଂଗ୍ରେସ ଦଳ ତରଫରୁ ତାକୁ ଅଭିନନ୍ଦନ, ଭଲ ହେଲା। ଦେଖିବା, ଆଗ କେତେ ଦିନ ରହନ୍ତୁ। ଆମେ ଆଶା କରୁଥିଲୁ ଚାରିଟା ଯାକ ଜିତିବୁ ବୋଲି, ତେଲେଙ୍ଗାନା ଜିତିବୁ ବୋଲି ଆଶା କରୁଥିଲୁ, ଜିତିଲୁ। ଛତିଶଗଡ଼ ବି ଜିତିବୁ, କିନ୍ତୁ ମଧ୍ୟପ୍ରଦେଶଟା ଡାଉନ୍ ହେଇଗଲା ଏକଦମ। ମୁଁ ଶୁଣିବାକୁ ପାଉଛି ଭୋଟର ଗୋଟାକ 10,000 ଦେଇଛନ୍ତି ସେମାନେ ମଧ୍ୟପ୍ରଦେଶ, ରାଜସ୍ଥାନରେ। ବିଜେପି ପ୍ରଚୁର ପଇସା ଖର୍ଚ୍ଚ କଲେ ବୋଲି ସେ ଜିତିଗଲେ। ଆମେ ତା ତୁଳନା ପଇସା ଖର୍ଚ୍ଚ କରିପାରିଲେନି ନା ଛତିଶଗଡ଼ କରିପାରିଲେ ନା ମଧ୍ୟପ୍ରଦେଶ କରିପାରିଲେ। କନ୍ଦଳ ରହିଲା ରାଜସ୍ଥାନରେ, 2 ଜଣ ଯାକ ମୁଖ୍ୟମନ୍ତ୍ରୀ, ପାଇଲଟ, ତାଙ୍କ କଳିଟା ଏକଦମ ଲାଗି ରହିଲା ଶେଷ ପର୍ଯ୍ୟନ୍ତ, ଟିକେଟ ବଣ୍ଟା ପର୍ଯ୍ୟନ୍ତ ବି କଳି ଲାଗି ରହିଲା। ତାଙ୍କ 2 ଜଣ କଳି ପାଇଁ ଆଜି କଂଗ୍ରେସ ସେଠି ହାର ହେଇଛି। ନାଇଁ, କଂଗ୍ରେସ ଭିତରେ ବାଡ଼ିଆ ବାଡ଼ି ଆମେ ହାରିଛୁ, ମୋଦିଙ୍କର କିଛି ନାହିଁ। ନାଇଁ, ବଢ଼ିଆ ପଡ଼ିବ, ଆମର ହାଫ୍ ତାଙ୍କର ହାଫ୍। ଆମେ ବି ଛତିଶଗଡ଼ ଜିତିବୁ, ତେଲେଙ୍ଗାନା ଜିତିଲୁ, ସେ ରାଜସ୍ଥାନ ଜିତିଲେ, ମଧ୍ୟପ୍ରଦେଶ ଜିତିବେ, ହାଫ୍ ହାଫ୍। ତେଣୁ ଜେନେରାଲ ଇଲେକ୍ସନ ଏଇଟା କାମ ଦେବନି। ଏଇଟା ହଠାତ୍ ମୋଦି ଯେଉଁ ହାୱା ଜୋରରେ ହେଲାଣି, ମୋଦି ହଟାଅ ଦେଶ ବଞ୍ଚାଅ, ସେଇ ହାୱା ପୁରା ଇଣ୍ଡିଆ ଯାକ ବୁଲିଯିବ, କଂଗ୍ରେସ ରାଜ କରିବ।
ତେଲେଙ୍ଗାନାରେ ହଟେଇ କଂଗ୍ରେସ ସଫଳ ହେଲା, ଓଡ଼ିଶାରେ ବିଜେଡି ହଟେଇ
ହଁ, ଖୁସିରେ ହବ। ତେଲେଙ୍ଗାନା ପଲିସି ଏଠି କରିଦେଲେ ହେଇଯିବ। ଲୋକେ ଚାହିଁକି ଅନେଇଛନ୍ତି, ତେଲେଙ୍ଗାନା ଭଳିଆ ପରିସ୍ଥିତି ଏଠି ସୃଷ୍ଟି ହବ, ସରକାର କରିବ କଂଗ୍ରେସ ଓଡ଼ିଶାରେ।